तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିକାଶ। ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଦେଖିଲେ, ତ ସେହିପରିକା ଭିଡ଼ିଓ ବନେଇବା। ତ ଏହିପରିକା ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଇଜିଲି କ୍ରିଏଟ୍ କରିନେବେ। ଓକେ, ତ ଆଉ କିଛି ନାହିଁ। ଭିଡ଼ିଓ ଯେତେ ସବୁ ମେଟେରିଆଲ୍ ୟୁଜ୍ କରୁଛି, ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ଆଉ କେମିତି ଡାଉନଲୋଡ଼ କରିବେ ତାର ବି ଲିଙ୍କ୍ ଅଛି, ଦେଖିକି ଆପଣ ଡାଉନଲୋଡ଼ କରିନେବେ। ଓକେ, ତ ଆଉ ଗୋଟେ କଥା ହେଉଥିଲା କି ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ତ ଭାଇ, କିଛି କାମ ଯୋଗୁଁ ମୁଁ ମାନେ ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନି। ତ ଦେଖିବେ, ଆଗକୁ ଟ୍ରାଏ କରିବି କି ଟିକେ ରେଗୁଲାର ପୋଷ୍ଟ କରିବା ପାଇଁ। ଓକେ, ତ ଆଉ କିଛି ନାହିଁ, ବାସ୍ ଆପଣ ଫାଷ୍ଟ ଆଲାଇଟ୍ ମୋସନ୍ ଓପନ୍ କରନ୍ତୁ। ଆଉ କେମିତି କରିବେ ତ ଭିଡ଼ିଓରେ ଅଛି। ଆଉ ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ। ତ ପ୍ଲସ୍ କ୍ଲିକ୍ କରିକି 9.16 ରେସିଓର ଗୋଟେ ପ୍ରୋଜେକ୍ଟ ସିଲେକ୍ଟ କରିନେବେ। ତ ପ୍ରୋଜେକ୍ଟ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ପ୍ଲସ୍ କ୍ଲିକ୍ କରିବେ। ମୁଁ ଗୋଟେ PNG ଦେଇଥିବି, ତ ସେଇ PNGଟା ଆଡ଼୍ କରିବେ। ଓକେ, ତ ଦେଖ, ମୁଁ PNG add କଲି। ତ PNG add କଲା ପରେ କ'ଣ କରିବେ? ଯେଉଁ ଉପରେ ଯେଉଁ ଅଛି ଫଟୋ ଯେଉଁ ଦୁଇଟା ଆଡ଼୍ କରିବେ, ତ ସେଇ ଫଟୋ ଦୁଇଟାଟା ଆଡ଼୍ କରିବେ। ଓକେ, ତ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇକି ଆପଣମାନେ ଫଟୋ ସିଲେକ୍ଟ କରିନେବେ। ଓକେ, ତ ଦେଖ, ମୁଁ ଫଟୋ ସିଲେକ୍ଟ କରିନେଲି। ତ ଫଟୋ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ଯେଉଁ ଫଟୋ ଅଛି, ମୁଭ୍ ଅପସନ୍କୁ ଯାଇକି ଉପରକୁ ନେଇଯିବି। ଓକେ, ଉପରକୁ ନେଇଗଲା ପରେ କ'ଣ କରିବେ? ଦେଖ, ଏଇ ଯେଉଁ ଫଟୋ ଅଛି, ଉପର ଫଟୋ, ଏଟାକୁ ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ତ ଏ ତଳକୁ ଆସିଲା ପରେ ତ ସେଇ ଫଟୋ କ୍ଲିକ୍ କରି ମୁଭ୍ ଅପସନ୍କୁ ଯାଇକି ଟିକେ ବଡ଼ କରିଦେବେ। ଓକେ, ଦେଖ, କିଛି ଏହିପରି କରିନେବେ। ତ କଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ, ଆଉ ଗୋଟେ ଫଟୋଟା ଆଡ଼୍ କରିବେ ତଳେ। ତ ମୁଭ୍ ଅପସନ୍ ଯାଇକି ତଳକୁ ଆଗ ଆଣି ପକାଇବେ। ତ ଏଇ ଯେଉଁ ଅଛି ଆମର ଫଟୋ ଲେୟାର, ତ ସେଟାକୁ ତଳକୁ ଆଣି ପକାଇବେ ପୁରା। ତ ଆସିଲା ପରେ କ'ଣ କରିବେ? ଯେଉଁ ତଳ ଫଟୋ ଅଛି କ୍ଲିକ୍ କରିବେ। କ୍ଲିକ୍ କରି ମୁଭ୍ ଅପସନ୍କୁ ଯାଇକି ଏଟାକୁ ଟିକେ ଜୁମ୍ କରିବେ। ଓକେ, ପରଫେକ୍ଟ ଆଡ଼ଜଷ୍ଟ କରିନେବେ। ଓକେ, ଯେମିତି PNG ଅନୁସାରେ ପରଫେକ୍ଟ ରହିଯିବ, ବେଶୀ ବଡ଼ ହେବନି କି ବେଶୀ ଛୋଟ ହେବନି। ଓକେ, ତ ଦେଖ, କିଛି ଏପରି କରିନେଲି। ତ କଲା ପରେ କ'ଣ କରିବେ? ଏଟା ଗୋଟେ ଫଟୋରେ ସେଭ୍ କରିବେ। ଓକେ, ତ ଏକ୍ସପୋର୍ଟ ଅପସନ୍ ଉପରେ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କରିକି ଥାର୍ଡ଼ ଗୋଟେ ଅପସନ୍ ଅଛି କରେଣ୍ଟ ଫ୍ରେମ୍ସ ଆଜ୍ PNG, ତ ସେଇଟା କ୍ଲିକ୍ କରିକି ଏଇଟା ଗୋଟେ PNG ରେଟେ ସେଭ୍ କରିନେବେ। ଓକେ, ତ ଦେଖ, ଇଏ ଫଟୋରେ ସେଭ୍ ହେଇଯିବ। ତ ସେଭ୍ ହେଇଗଲା। ତ ସେଭ୍ ହେଲା ପରେ ଏଠୁ କ୍ଲୋଜ୍ କରିବେ। ତ କ୍ଲୋଜ୍ କରିକି କ'ଣ କରିବେ? ଯେଉଁ ଅଛି ଆମର ଲେୟାର୍ ତିନିଟା, ସେ ଲେୟାର୍ ତିନିଟାକୁ ହୋଲ୍ଡ କରିବେ। ଓକେ, ତ ହୋଲ୍ଡ କରିକି ଡିଲିଟ୍ କରିନେବେ। ତ ଡିଲିଟ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ତ ମିଡ଼ିଆକୁ ଯାଇକି ଯେଉଁ ଫଟୋ ଆପଣ ଆଲାଇଟ୍ ମୋସନ୍ ସେଭ୍ କରିଥିଲେ, ତ ସେଇ ଫଟୋଟା ଆଡ଼୍ କରିବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ଏ ଯେଉଁ ମଝିରେ ଅଛି ଆମର ଗ୍ରୀନ୍ ସ୍କ୍ରିନ୍, ସେ ଜାଗାରେ ଆପଣ ଭିଡ଼ିଓ ଆଡ଼୍ କରିବେ। ଓକେ, ତ ଭିଡ଼ିଓ ଆଡ଼୍ କଲା କ'ଣ କରିବେ? ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳେଇବେ, ଆପଣ ଯେକୌଣସି ଭିଡ଼ିଓ ବି ଏଠି ଆଡ଼୍ କରିପାରିବେ। ଓକେ, ତ ମୁଁ ବାସ୍ ଯେଉଁ ଭିଡ଼ିଓ ଆଡ଼୍ କରିବି, ସେଇ ଭିଡ଼ିଓର ଫଟୋ ଦେଇଛି, ତ ସେଇ ଭିଡ଼ିଓଟା ଆଡ଼୍ କରୁଛି। ଓକେ, ତ ଦେଖ, ମୁଁ ଭିଡ଼ିଓଟା ଆଡ଼୍ କଲି। ତ ଭିଡ଼ିଓ ଆଡ଼୍ କଲା ପରେ କ'ଣ କରିବେ? ଦେଖ, ଯେଉଁ ଭିଡ଼ିଓ ଅଛି ହୋଲ୍ଡ କରିବେ, ହୋଲ୍ଡ କରିକି ତଳକୁ ନେଇଯିବେ। ଓକେ, ଏ ତଳକୁ ଆସିଲା ପରେ ତ ଦେଖାଯାଉନି କିଛି। କ'ଣ କରିବେ? ଦେଖ, ଯେଉଁ ଫଟୋ ଲେୟାର ଅଛି କ୍ଲିକ୍ କରିବେ। ତ କ୍ଲିକ୍ କରିକି ଇଫେକ୍ଟକୁ ପଳେଇବେ। ଇଫେକ୍ଟକୁ ଯାଇକି ଆଡ଼୍ ଇଫେକ୍ଟ କ୍ଲିକ୍ କରିବେ। ତ ଆଡ଼୍ ଇଫେକ୍ଟ କ୍ଲିକ୍ କଲା ପରେ କ'ଣ କରିବେ? ଦେଖ, ଉପରେ ସର୍ଚ୍ଚ କରିବେ କ୍ରୋମା କି। ଓକେ, ତ ଦେଖ, ଆସିଗଲା। ହେଲା, କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିନେବେ। ଓକେ, ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଦେଖ, ଯେଉଁ ଅଛି ଆମର ଥ୍ରେଶୋଲ୍ଡ, ସେଇଟା କ୍ଲିକ୍ କରିକି ବଢ଼େଇ ଦେବେ ପାଖାପାଖି। ଆଡ଼ଜଷ୍ଟ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ଯଦି ବି ଆପଣଙ୍କୁ ଠିକ୍ସେ ଜଣାପଡ଼ୁନଥିବ କେତିକି ବ୍ୟାକଗ୍ରାଉଣ୍ଡ ମାନେ ଯେଉଁ ଅଛି ଗ୍ରୀନ୍ ସ୍କ୍ରିନ୍ କେତିକି ରିମୁଭ୍ ହେଉଛି, କ'ଣ କରିବେ? ଦେଖ, ଏଠି ଗୋଟେ ବକ୍ସ ଟାଇପ୍ର ଅଛି, କ୍ଲିକ୍ କରିବେ। ଦେଖ, ଜୁମ୍ ଅପସନ୍ ଅଛି, ଥରଟେ ପ୍ଲସ୍ କରିଦେବେ। ଓକେ, ଥରେ ପ୍ଲସ୍ କଲା ପରେ କ'ଣ ହେବ? ଆମର ଯେଉଁ ସ୍କ୍ରିନ୍ ଅଛି ଟିକେ ବଡ଼ ହେଇଯିବ, ଯାହାଦ୍ୱାରା ସହଜରେ ଆମକୁ ଜାଣିପାରିବେ କି ଗ୍ରୀନ୍ ସ୍କ୍ରିନ୍ କେତିକି କମୁଛି। ଓକେ, ଥରେ ଆଡ଼ଜଷ୍ଟ କରିନେବେ। ତ ପାଖାପାଖି ମୁଁ ଏତିକି ରଖୁଛି। ଏତିକି ରଖିଲା ପରେ କ'ଣ କରିବି? ଏଠୁ ବ୍ୟାକ୍ ହେବି। ତ ବ୍ୟାକ୍ ହେଇକି ଯେଉଁ କଟୋରୀ ଅଛି, ଏଟାକୁ ମୁଁ ଥରଟେ ମାଇନସ୍ କରିବି। ପୁଣି ଥରେ ଯେଉଁ କଟୋରୀ ଅପସନ୍ ଅଛି, ସେଟାକୁ ବନ୍ଦ କରିଦେବେ। ଓକେ, ତ ହେଇଗଲା। ତ ହେଇସାରିଲା ପରେ କ'ଣ କରିବେ? ଦେଖ, ଯେଉଁ ଭିଡ଼ିଓ ଅଛି କ୍ଲିକ୍ କରିବେ, ମୁଭ୍ ଅପସନ୍କୁ ଯାଇକି ଟିକେ ଜୁମ୍ କରିନେବେ। ଓକେ, ଯେମିତିକି ସେଇ PNGରେ ପରଫେକ୍ଟ ଆଡ଼ଜଷ୍ଟ ହେଇଯିବ। ଓକେ, ତ କିଛି ଏହିପରିକା ହେଇଗଲା। ତ ଏହିପରିକା ହେଇସାରିଲା ପରେ କ'ଣ କରିବେ? ଯେଉଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ପୁରା ଫଟୋ ଅଛି, ସେଟାକୁ ଆଣି ପକାଇବେ। ଓକେ, ତ କିଛି ଏହିପରିକା ହେଇଗଲା। ଦେଖ, ତ ଏହିପରିକା ହେଇସାରିଲା ପରେ କ'ଣ କରିବା? ଦେଖ, କିଛି ନାହିଁ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କରିକି ତଳେ ଲେଖା ହେଇଛି ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ମୁଁ ଏଠୁ ଏକ୍ସପୋର୍ଟ କରୁନି, ଆଗରୁ ମୁଁ ଥରେ ଏକ୍ସପୋର୍ଟ କରିଥିଲି, ତ ଏଠୁ ମୁଁ କ୍ୟାନସେଲ୍ କରୁଛି, କିନ୍ତୁ ଆପଣ ଏକ୍ସପୋର୍ଟ କରିନେବେ। ଓକେ, ତ ଏକ୍ସପୋର୍ଟ କଲା ପରେ ଗୋଟେ ଦେଇଥିବି CC effect project. ତ ସେଇ CC effect project open କରିବେ। ତ ଓପନ୍ କଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ, ଭିଡ଼ିଓ ପଳେଇବେ। ଆପଣ ଯେଉଁ ଭିଡ଼ିଓଟି ଆଲାଇଟ୍ ମୋସନ୍ ସେଭ୍ କରିଥିବେ, ତ ସେଇ ଭିଡ଼ିଓଟି ଏଠି ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଏଇ ଭିଡ଼ିଓଟି ଆଲାଇଟ୍ ମୋସନ୍ ସେଭ୍ କରିଥିଲି। ତ ଏଇ ଭିଡ଼ିଓକୁ ଆଡ଼୍ କରିକି ହୋଲ୍ଡ କରିକି ତଳ ଲେୟାର ପର୍ଯ୍ୟନ୍ତ ଆଣି ପକାଇବି। ଓକେ, ଦେଖ, ତଳ ଲେୟାର ପର୍ଯ୍ୟନ୍ତ ଆସିଲା ଭାରି। ତ ଏତିକି ହେଇଗଲା। ତ ଦେଖିବେ, ଯେଉଁ ଲେୟାର ଅଛି ଭିଡ଼ିଓର, ସେ CC effect ଶେଷ ଲେୟାର ପର୍ଯ୍ୟନ୍ତ ଆସୁଛି କି ନାହିଁ। ଯଦି ଆସୁନଥିବ, ଆଣି ପକାଇବେ। ମୋର ଦେଖ, ପୁରା ପରଫେକ୍ଟ ଅଛି, କିଛି ନାହିଁ। ବାସ୍ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି ତଳେ ଲେଖା ଅଛି ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।